ଆଜି ଟିକିରିଠାରେ ବଜରଙ୍ଗୀ ଦଳ ତରଫରୁ ସଫେଇ କାର୍ଯ୍ୟକ୍ରମ କରାଯାଇଛି। ଟିକିରି ଥାନା ସମ୍ମୁଖରେ ଥିବା ଆବର୍ଜନା ଗୁଡ଼ିକୁ ସଫା କରି ଆଜି ଦେଖାଇ ଦେଇଛନ୍ତି ବଜରଙ୍ଗୀ ଦଳ। ଆସନ୍ତୁ ଶୁଣିନେବା ସେ ବଜରଙ୍ଗୀ ଦଳ ଭାଇମାନେ ସଫେଇ ବିଷୟରେ କ'ଣ କହୁଛନ୍ତି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆଜି ଟିକିରି ବଜରଙ୍ଗ ଦଳ ତରଫରୁ ସଫେଇ କାର୍ଯ୍ୟକ୍ରମ ହେଇଥିଲା ଟିକିରି ଥାନା ପାଖରେ। ଟିକିରି ଥାନା ପାଖରେ ଯେତିକି ଅଳିଆ ଆବର୍ଜନା ହେଇଥିଲା, ଆମ ବଜରଙ୍ଗୀ ଭାଇମାନେ ମିଶିକି ଆଜି ସଫାସୁତୁରା କରୁଛନ୍ତି ଓ ସ୍ୱଚ୍ଛତା ଇଏ କରୁଛନ୍ତି। ଟିକିରି ଗ୍ରାମବାସୀକୁ ଆମର ଏତିକି ଅନୁରୋଧ କି ଆଗାମୀ କାଳରେ ସେ ସ୍ୱଚ୍ଛତା ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ ଆଉ ଆଖପାଖରେ ଆବର୍ଜନା ନ କରିକି ସ୍ୱଚ୍ଛତାକୁ ନିର୍ମଳ ରଖନ୍ତୁ, କାରଣ ସ୍ୱଚ୍ଛ ଭାରତ ମହାନ ଭାରତ ହେବ। ତ ଆମକୁ ଏତିକି ଅନୁରୋଧ ଯେ କି ସମସ୍ତ ଟିକିରି ଗ୍ରାମବାସୀ ମିଳିମିଶି ଆମେ ସ୍ୱଚ୍ଛତା ଅଭିଯାନକୁ ଆଗକୁ ନେବା ଓ ଆମ ଆଖପାଖ ପରିବେଶକୁ ସ୍ୱଚ୍ଛତା ରଖିବା। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଜୟ ଶ୍ରୀରାମ। ମୁଁ ବଜରଙ୍ଗ ଦଳ ସଭାପତି ସୂର୍ଯ୍ୟନାରାୟଣ ନାୟକ। ଟିକିରି ପୋଲିସ ଷ୍ଟେସନ ସାମ୍ନାରେ ଆଜି ସଫେଇ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା, ଯେଉଁଥିପାଇଁ ସବୁ ସ୍ୱଚ୍ଛତା ସହିତ ସବୁ କାମ କଲେ। ଆଗାମୀ ଅଧ୍ୟାୟ ସମସ୍ତେ ମିଳିମିଶି କାମ କରିବୁ, ଟିକିରିକୁ ସ୍ୱଚ୍ଛତା ସହିତ ରଖିବୁ।
ଆପଣମାନଙ୍କ ଦୋକାନ କିମ୍ବା ଯେକୌଣସି ବ୍ୟବସାୟର ବିଜ୍ଞାପନ ପାଇଁ ଆମ ସହିତ ଯୋଗାଯୋଗ କରନ୍ତୁ। ଆମ ନମ୍ବର 9668632143। ଧନ୍ୟବାଦ।